ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଲିଚୁର ସନ୍ଦେଶ। ବନେଇବା ଯେତିକି ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି। ସନ୍ଦେଶ ବନେଇବା ପାଇଁ ଆମକୁ ଦରକାର ଛେନା। ତ ପ୍ରଥମେ କ୍ଷୀରକୁ ଗ୍ୟାସ୍ ଉପରେ ବସାଇବା। ଲେମ୍ବୁ ରସ କିମ୍ବା ଭିନେଗାରରେ କ୍ଷୀରକୁ ଛିଣ୍ଡାଇ ନେବା। ଏବେ ଗୋଟିଏ କପଡ଼ା ସାହାଯ୍ୟରେ ଛେନା ଆଉ ପାଣିକୁ ଆମେ ସେପାରେଟ୍ କରିଦେବା। କପଡ଼ାକୁ ଭଲ ଭାବରେ ଚିପୁଡ଼ି ସବୁ ଏକ୍ସଟ୍ରା ଛେନା ପାଣି କାଢ଼ି ସାରିଲା ପରେ ପୁଣି ପ୍ଲେନ୍ ପାଣିରେ ଦୁଇଥର ପାଖାପାଖି ଧୋଇ ନେବା। ଛେନାକୁ କାଢ଼ି ଏବେ ହାତରେ କିଛି ସମୟ ଚକଟି ନେବା। ଛେନା ସ୍ମୁଥ୍ ହେଇଗଲେ ଆଡ଼୍ କରିବା ସେଥିରେ ଚିନି, ଗୁଜୁରାତି ଗୁଣ୍ଡ ଆଉ ଡେସିକେଟେଡ୍ କୋକୋନଟ୍। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସେଇବା। ଆଡ଼୍ କରିଦେବା ଛେନାକୁ ଆଉ ତାକୁ ପାଖାପାଖି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ରାନ୍ଧି ନେବା। ଏବେ ତା ଚୋପା ଛଡ଼ାଇ ମଞ୍ଜିକୁ ଏଇଭଳିଆ ସେପାରେଟ୍ କରିନେବା। ରାନ୍ଧିକି ରଖିଥିବା ଛେନାକୁ ହାତରେ ଟିକେ ଏଇଭଳିଆ ସ୍ମୁଥ୍ କରିନେବା ଆଉ ଲିଚୁ ମଝିରେ ଏଇଭଳିଆ ତାକୁ ଦେଇ ଗାର୍ନିଶ କରିବା ପିସ୍ତାରେ। ତ ବନିଗଲା ଆମ ଲିଚି ସନ୍ଦେଶ।